ନୁହେଁ ବୃଦ୍ଧ ସେହି ଜନ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 21 ମାର୍ଚ୍ଚ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚଳିତ ବର୍ଷକୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବୃଦ୍ଧଙ୍କ ବର୍ଷ ବୋଲି ଘୋଷଣା କରିଛନ୍ତି। ବୃଦ୍ଧମାନଙ୍କ ସମସ୍ୟା ଉପରେ ଆଲୋକପାତ, ସେ ଦିଗରେ ଅବୃଦ୍ଧ ଅର୍ଥାତ୍ ଭାବି ବୃଦ୍ଧମାନଙ୍କର ବିବେକକୁ ସଞ୍ଜୀବିତ କରିବା ଦିଗରେ ଏ ବର୍ଷ ବିଶେଷ ପଦକ୍ଷେପମାନ ନିଆଯିବ ବୋଲି ଆଶା କରାଯାଏ। ଏହି ବିଷୟରେ କିଛି ବକ୍ତବ୍ୟ ପରିବେଷଣ କରିବାକୁ ଯିବା ଅବସରରେ ମସ୍କୋରୁ ପ୍ରକାଶିତ ଗୋଟିଏ ଇଂରାଜୀ ମାସିକ ସ୍ପୁଟନିକ୍ର ସଦ୍ୟ ସଂଖ୍ୟା ମାର୍ଚ୍ଚ 1982 ହାତରେ ପଡ଼ିଲା। ଆଜରବାଇଜାନ ଅନ୍ତର୍ଭୁକ୍ତ କକେସାସ୍ ପର୍ବତମାଳାର ଏକ ଉପତ୍ୟକାକୁ ଯାଇଛନ୍ତି ଭାଲେରୀ ଇପଚାଙ୍ଗୋ ନାମକ ଜଣେ ଫଟୋଗ୍ରାଫର। ସେହି ଉପତ୍ୟକାରେ ସମୁଦ୍ର ପତନରୁ 3000 ମିଟର ଉଚ୍ଚରେ ଅଛି ଗୋଟିଏ ଗ୍ରାମ। ସେହି ଗ୍ରାମରେ କେହି ଯଦି 90 ବର୍ଷରେ ମରେ, ତେବେ ତାର ଏମିତି ଅକାଳ ମୃତ୍ୟୁ କାହିଁକି ହେଲା ବୋଲି ଗାଁ ଲୋକେ ଧନ୍ଦି ହୁଅନ୍ତି। ଇଂଲଣ୍ଡରେ ପ୍ରତିଷ୍ଠିତ ଗୋଟିଏ ବୃଦ୍ଧ କଲ୍ୟାଣ ସଂଘର ସେକ୍ରେଟାରୀଙ୍କ ପାଖରୁ ଥରେ ଗୋଟିଏ ମଜା କଥା ଶୁଣିଥିଲି। ଥରେ 100 ପାଖାପାଖି ବୟସର ଦୁଇ ଜଣ ବୃଦ୍ଧ ଠାଏଁ ବସିଥାନ୍ତି। ସେମାନଙ୍କ ଆଗ ଦେଇ ଜଣେ ତରୁଣୀ ଦୌଡ଼ି ଚାଲିଗଲା। ତରୁଣୀ ପଛରେ ଦୌଡ଼ୁଥାଏ ଜଣେ ତରୁଣ। ପ୍ରଥମ ବୃଦ୍ଧ ଦ୍ୱିତୀୟ ବୃଦ୍ଧଙ୍କୁ ପଚାରିଲେ, ଏକଦା ଆମେ ବି କେମିତି ତରୁଣୀଙ୍କ ପଛରେ ଦୌଡ଼ୁଥିଲୁ ସେ କଥା ମନେ ଅଛି? କେମିତି ଦୌଡ଼ୁଥିଲୁ ସେ କଥା ମନେ ପଡ଼ୁଛି ଯେ, କିନ୍ତୁ କାହିଁକି ଦୌଡ଼ୁଥିଲୁ ସେ କଥା ମନେ ପଡ଼ୁନାହିଁ, ଉତ୍ତର ଦେଲେ ଦ୍ୱିତୀୟ ବୃଦ୍ଧ। ଆଜି ବୃଦ୍ଧ କଲ୍ୟାଣ ସଂଘର ସେକ୍ରେଟାରୀଙ୍କର ଉକ୍ତ କାହାଣୀ ନିହିତ ବକ୍ତବ୍ୟ ଉପରେ ମୁଁ କିନ୍ତୁ ଆସ୍ଥା ହରାଇଛି। କାରଣ ହେଲା ରୁଷ ଫଟୋଗ୍ରାଫରଙ୍କର ଅଭିଜ୍ଞତା। ସେ ଉକ୍ତ ଗ୍ରାମରେ ପହଞ୍ଚି ସେଠାକାର ଜଣେ ବୟସ୍କ ଲୋକଙ୍କର ଫଟୋ ଉଠାଇବାକୁ ଇଚ୍ଛା ପ୍ରକାଶ କରନ୍ତେ, ତାଙ୍କୁ ଯାହା ସହିତ ପରିଚିତ କରାଇ ଦିଆଗଲା ସେ ହେଲେ 101 ବର୍ଷ ବୟସ୍କ ରୁସ୍ତମ କିସି। କିନ୍ତୁ ଏହାଠୁଁ ବଳି ତାଙ୍କର ପରିଚୟ ଅଛି। ଫଟୋଗ୍ରାଫର ସେଇଠି ଥିବା ଅବସ୍ଥାରେ ରୁସ୍ତମ କିସିଙ୍କର ପୁତ୍ର ସନ୍ତାନ ଭୂମିଷ୍ଠ ହେଲା। ତାଙ୍କ ସ୍ତ୍ରୀଙ୍କ ବୟସ ଲେଖକ ଉଲ୍ଲେଖ କରିନାହାନ୍ତି। ରୁସ୍ତମ କିସିଙ୍କର ସନ୍ତାନ ଲାଭ ଉପଲକ୍ଷେ ଯେଉଁ ସବୁ ବନ୍ଧୁବାନ୍ଧବ ଅଚିରେ ସେଠାରେ ଆସି ନବଜାତକକୁ ଆଶୀର୍ବାଦ ତଥା ତାର ଜନକଙ୍କୁ ଶୁଭେଚ୍ଛା ଜଣାଇଲେ, ସେମାନଙ୍କ ଭିତରେ ଥିଲେ ଗୁଲିଆନ୍ଦାମ ଗାରି ନାମ୍ନୀ ବୃଦ୍ଧା, ବୟସ 148 ବର୍ଷ। ସେ ଘୋଡ଼ା ଚଢ଼ି ଆସି ପହଞ୍ଚି ଭୂମିଷ୍ଠ ସନ୍ତାନର ହିତାର୍ଥେ ନାନା କଥା ବରାଦ କରିବାକୁ ଲାଗିଲେ। ତାଙ୍କୁ ସମସ୍ତେ ମାନ୍ୟ କରନ୍ତି। ଫଟୋଗ୍ରାଫର ୟୁଚାଙ୍କୋ ଦୀର୍ଘ ଜୀବନର ରହସ୍ୟ ଜାଣିବା ପାଇଁ ସେମାନଙ୍କୁ ନାନା ପ୍ରଶ୍ନ କଲେ। ସେମାନଙ୍କ ଉତ୍ତର ଓ ନିଜ ପର୍ଯ୍ୟବେକ୍ଷଣ ଭିତରୁ ସେ ଯାହା ବୁଝିଲେ ତାହା ହେଲା, ସେ ଉପତ୍ୟକାର ସବୁ ବାସିନ୍ଦା ସର୍ବଦା ସନ୍ତୁଷ୍ଟ। ଅବଶ୍ୟ ସେଠାକାର ଜଳ ଓ ଜଳବାୟୁ ସ୍ୱାସ୍ଥ୍ୟକର। ବାତାବରଣରେ କୌଣସି ଆବର୍ଜନା ନାହିଁ। ପ୍ରଚୁର ତଟକା ପନିପରିବା ଓ ଦୁଧ ମିଳେ। କିନ୍ତୁ ବଡ଼ କଥା ହେଲା ସେମାନଙ୍କର ମାନସିକ ଗଠନ। କେହି ରାଗନ୍ତି ନାହିଁ। କ୍ରୋଧ ସେମାନଙ୍କ ଦୃଷ୍ଟିରେ ଗୋଟାଏ ବ୍ୟାଧି। ସେମାନଙ୍କର ଏହି ଆଶାବାଦର ଆଭ୍ୟନ୍ତରୀଣ ଉତ୍ସ କ'ଣ, ସେ କଥା ଉକ୍ତ ଲେଖକ ସୂଚାଇ ନାହାନ୍ତି। ଶତାଧିକ ବର୍ଷ ବୟସରେ ଜନକ ବୋଲାଇ ପାରିବା ଭଳି ଲକ୍ଷ୍ୟ ନିଶ୍ଚୟ ସେ ଆଶାବାଦର ଭିତ୍ତି ହୋଇନପାରେ। ତେବେ ସେମାନେ କ୍ରୋଧଜର୍ଜର ହୁଅନ୍ତି ନାହିଁ, ଏହା ତାତ୍ପର୍ଯ୍ୟପୂର୍ଣ୍ଣ ନିଶ୍ଚୟ। ଭାବାବେଗର ଅତ୍ୟାଚାର ସେମାନଙ୍କ ଦେହକୁ ସହିବାକୁ ପଡ଼େ ନାହିଁ। ଉତ୍ତେଜନା ବିରହିତ ଜୀବନ ଧାରଣ କମ୍ କଥା ନୁହେଁ। କକେସାସ୍ ଉପତ୍ୟକାର ବାସିନ୍ଦାମାନେ ସେ ଦିଗରେ ଆଦର୍ଶ।
କିନ୍ତୁ ପ୍ରଶ୍ନ ହେଲା, ଜୀବନର ତୁଚ୍ଛା ଦୈର୍ଘ୍ୟ ହିଁ ଗୋଟାଏ ଗୌରବଜନକ ଲକ୍ଷ୍ୟ ହୋଇପାରେ କି?